ଆନନ୍ଦପୁର ଅନ୍ତର୍ଗତ ବେଲବାହାଳି କାଳୀପୂଜା ଉପଲକ୍ଷେ କମିଟିର ସହଯୋଗ କ୍ରମେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଦ୍ୱାରା ଚୈତନ୍ୟ ଦେବୀ ମଣ୍ଡପ ପରିଦର୍ଶନ କାର୍ଯ୍ୟକ୍ରମ 2 ଦିନ ଧରି ପରିବେଷଣ ଚାଲିଛି। ଉକ୍ତ ମଣ୍ଡପକୁ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଦୀପ୍ତି ସାହୁ ଏବଂ ପୂଜା କମିଟିର ସଭାପତି ଭ୍ରାତା ତାପସ କୁମାର ଜେନା ଓ ସମ୍ପାଦକ ମୋହନ ଚରଣ ସାହୁ ଫିତା କାଟି ଓ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରି ଅନୁଷ୍ଠାନ ଭୂୟସୀ ପ୍ରଶଂସା କରି ଅଞ୍ଚଳର ଅଧିବାସୀମାନଙ୍କୁ ଆଧ୍ୟାତ୍ମିକ ମାର୍ଗରେ ଜୀବନ ଅତିବାହିତ କରିବାକୁ ପ୍ରେରଣା ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଦର୍ଶକମାନେ ବହୁ ଉପଭୋଗ କରିଥିଲେ। ପରେ କାଳୀ କମିଟି ପକ୍ଷରୁ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କଳାକାରମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଏଥିରେ ଜଅଁରା ଶାଖା କେନ୍ଦ୍ରର ସଞ୍ଚାଳିକା ଭଉଣୀ ସରୋଜିନୀ ଅତିଥିମାନଙ୍କୁ ସ୍ୱାଗତ କରି ସ୍ୱାଗତ ଅଭିଭାଷଣ ରଖିଥିଲେ। ସ୍ଥାନୀୟ ସେବା କେନ୍ଦ୍ରର ବ୍ରାହ୍ମକୁ ଶ୍ରୀଧର ଭାଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ବ୍ରହ୍ମାକୁମାର ଭାଇ ସରୋଜ ଉପସ୍ଥିତ ରହି ସମସ୍ତ ଦର୍ଶକମାନଙ୍କୁ ମଣ୍ଡପର ଆଧ୍ୟାତ୍ମିକ ରହସ୍ୟ ଓ ଅଭିପ୍ରାୟ ବିଷୟରେ ଅବଗତ କରାଇଥିଲେ। ଜଅଁରା ଶାଖା କେନ୍ଦ୍ରର ସହ ସଞ୍ଚାଳିକା ଭଉଣୀ ପଦ୍ମିନୀ ସମସ୍ତଙ୍କୁ ପ୍ରସାଦ ବିତରଣ କରିଥିଲେ। ବ୍ରହ୍ମାକୁମାରୀ ଭଉଣୀ ପଦ୍ମା, କୁସୁମ, ଗାୟତ୍ରୀ, ଜେମାମଣି, ଚୁଲବୁଲି, ଦାଶରଥୀ, ତପନ ଏବଂ ଅନ୍ୟମାନେ ମଞ୍ଚ ଉପରେ ଦେବୀ ଦେବତା ରୂପରେ ସୁସଜ୍ଜିତ ହୋଇ ଦର୍ଶକମାନଙ୍କୁ ମନମୁଗ୍ଧ କରିଥିଲେ। ଏଭଳି ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କଳାକାରଙ୍କ ଅଭିନୟ ଦେଖି ଜନସାଧାରଣମାନେ ଆଧ୍ୟାତ୍ମିକ ରହସ୍ୟ ବିଷୟରେ ଅବଗତ ହୋଇ ଏହାକୁ ଯଥାଶୀଘ୍ର କାର୍ଯ୍ୟରେ ଲଗାଇବେ ବୋଲି କମିଟିର ସଭାପତି ପ୍ରକାଶ କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।